ଧର୍ମକୁ ସଦାବେଳେ ଆମର ଶାସକମାନେ ହଜାର ହଜାର ବର୍ଷ ଧରି ପ୍ରଥମ ଆଉ ପ୍ରଧାନ ସ୍ଥାନ ଦେଉଥିଲେ ଆଉ ନିଷ୍ଠାର ସହିତ ପାଳନ କରି ଆସୁଥିଲେ, ପ୍ରଚାର କରି ଆସୁଥିଲେ, ସୁରକ୍ଷିତ ରଖିଥିଲେ। ସେଥିପାଇଁ ଭାରତ ଥିଲା ଏକ ପ୍ରଗତିଶୀଳ ଏବଂ ଅତି ସୁଖମୟ ଦେଶ, ଯେଉଁ ଦେଶକୁ ଅନ୍ୟ ଦେଶମାନେ ଆକର୍ଷିତ ହେଇକି ଆସୁଥିଲେ। ବର୍ତ୍ତମାନ ବିଶ୍ୱର ଯେଉଁ ପରିବେଶ, ଠିକ୍ ସେଇ ଅନୁସାରେ ଭାରତ ପରିବେଶ ମଧ୍ୟ ବଦଳି ଯାଇଛି ଏବଂ ଧର୍ମକୁ ଯେଉଁ ସ୍ଥାନ ଶାସକ ଦେବା କଥା, ଯେଉଁ ସ୍ଥାନ ଆମେ ସାଧାରଣ ଲୋକମାନେ ଦେବା କଥା, ଆମେ ଦେଇପାରୁନାହୁଁ। ସମ୍ପୂର୍ଣ୍ଣ ଭୌତିକ ସଂସ୍କୃତି, ଭୌତିକ ଚିନ୍ତାଧାରା, ଭୌତିକ ଭାବନାରେ ଆମେ ଲିପ୍ତ ହୋଇଯାଇଛେ ଏବଂ ଧର୍ମ ପଛରେ ପଡ଼ିଯାଇଛି। ଇଏ ହେଉଛି ଆମର ସବୁ ସମସ୍ୟାର ମୂଳ, ବ୍ୟକ୍ତିଗତ ଜୀବନରେ ଏବଂ ସାମାଜିକ ଜୀବନରେ। ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କ ଠାରୁ, ରାଜ୍ୟ ସରକାରଙ୍କ ପାଖରେ। 1960 ମସିହାରୁ ଗଜପତି ମହାରାଜାଙ୍କ ଠାରୁ ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ନେଲେ। ତେଣୁ ମୁଁ ଯାହା କହି ଆସୁଥିଲି, ଗଜପତିମାନେ ଶ୍ରୀମନ୍ଦିରକୁ ତାଙ୍କର ରାଜକାର୍ଯ୍ୟ, ରାଜତନ୍ତ୍ର ର ଶୀର୍ଷରେ ରଖିଥିଲେ। ସମ୍ପୂର୍ଣ୍ଣ ଓଡ଼ିଶା ସାମ୍ରାଜ୍ୟ ମହାପ୍ରଭୁଙ୍କ ଚରଣରେ ସମର୍ପିତ ହୋଇଥିଲା। ଗଜପତି ନିଜେ ଯିଏ ଥିଲେ ପ୍ରମୁଖ, ସେ ବି ସମର୍ପିତ ହେଇକି ମହାପ୍ରଭୁଙ୍କ ସେବା କରୁଥିଲେ। ଏଇ ପରମ୍ପରାକୁ ଆମକୁ ଟିକେ ସ୍ମରଣ କରିବାକୁ ହେବ ଏବଂ ବର୍ତ୍ତମାନ ସ୍ୱାଧୀନ ଭାରତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ଆମକୁ ମହାପ୍ରଭୁ ଏ ଶ୍ରୀମନ୍ଦିରକୁ ରାଜ୍ୟର କାର୍ଯ୍ୟକ୍ରମରେ, ରାଜ୍ୟର ଯୋଜନାରେ ପ୍ରଥମ ଏବଂ ଶୀର୍ଷ ସ୍ଥାନ ଦେବାକୁ ହେବ।